କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସଭାଗୃହଠାରେ ଆଜି ଦୁଇ ମାସିକ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ବିଡିଓ ଧ୍ରୁବ ଚରଣ ମୁଦୁଲି ଆହ୍ୱାନ କରିଥିବା ବେଳେ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ସମିତିର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଏଥିରେ ବ୍ଲକର ଜନ ଉନ୍ନୟନ ପ୍ରକଳ୍ପ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ସମିତିକୁ ଅବଗତ କରାଇଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁର ଆଗମନ ହେବାକୁ ଥିବାବେଳେ ଅନେକ ଗ୍ରାମରେ ଘୋର ଜଳ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଏହାର ସମାଧାନ ପାଇଁ ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚମାନେ ବୈଠକରେ ନିଜର ଉଦ୍ବେଗ ପ୍ରକାଶ କରିଥିଲେ। ଏହା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମ୍ବନ୍ଧିତ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ଆମର ଥୁଆମୂଳ ରାମପୁର ବ୍ଲକର ପଞ୍ଚାୟତ ସମିତି ବୈଠକ ଥିଲା। ଏଇଠି ଆମର ବିଭାଗୀୟ ଅଧିକାରୀ, ସମସ୍ତ PRI members ଏବଂ ଆମର ବ୍ଲକର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସର୍ସ ଏବଂ ଏମ୍ଏଲ୍ଏଙ୍କ ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି ଏବଂ ଚେୟାରମ୍ୟାନଙ୍କ ପ୍ରତିନିଧି କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଥୁଆମୂଳ ରାମପୁର ବ୍ଲକ କନଫରେନ୍ସ ହଲ୍। ଏଇଠି ବିଭିନ୍ନ ବ୍ଲକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ନିଜ ନିଜର ଯୋଜନାକୁ ଉପସ୍ଥାପନ କରିଥିଲେ ଏବଂ ସେଇଠି କିଛି ଆମର PRI members କିଛି ଲେକୁନା ଗୁଡ଼ାକ ତାକୁ ପଏଣ୍ଟ ଆଉଟ୍ କରିଥିଲେ। ଆମେ ତାକୁ ରେଜୁଲେସନରେ ସ୍ଥାନ ଦେଇଛୁ ଏବଂ ଆଗାମୀ ଦିନରେ ଯେଉଁ ଡିପାର୍ଟମେଣ୍ଟର କିମ୍ବା ବ୍ଲକର ଯେଉଁ କାର୍ଯ୍ୟଗୁଡ଼ିକ ଯେଉଁ ଜାଗାରେ ଲେକୁନା ରହିଛି, ତାକୁ ଆମେ ସେ ରେଜୁଲେସନ ମାଧ୍ୟମରେ ଯାହା ବି ନିଷ୍ପତ୍ତି ନିଆଯାଇଛି ଯେ ଲୋକମାନଙ୍କ ପାଖରେ ଯେମିତି ସରକାରଙ୍କର ଯୋଜନା ନିର୍ଭୁଲ ଭାବରେ ପହଞ୍ଚିବ।
ଯେତିକି ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ, ବିଡ଼ିଓ ଥିଲେ, ଲାଇନ୍ ଡିପାର୍ଟମେଣ୍ଟର ଯେତିକି ବିଭାଗୀୟ ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ସୁରୁଖୁରୁ ଭାବରେ ତ ସଭାଟା ଶେଷ କରାହେଇଛି। ବର୍ତ୍ତମାନ ସମସ୍ୟା କେନ୍ ଜିପିରେ ଅଛି, ସମସ୍ୟା ଉପରେ ଆଲୋଚନା କରାଗଲା। ରୋଡ଼, ରାସ୍ତା, ପାଣି, ରୋଡ଼, ବିଜୁଳି ସବୁ ଉପରେ ଆଲୋଚନା କରାଗଲା। ପ୍ରୋସିଡ଼ିଂ କରାହେଇଛି। ସେ ପ୍ରୋସିଡ଼ିଂ ଅନୁସାରେ ଆମେ ସେଟା କାର୍ଯ୍ୟକାରୀ କରିବୁ ଆଗାମୀ ଦିନରେ। ଆମର ଯେହେତୁ ଥୁଆମୂଳ ରାମପୁର ଅଞ୍ଚଳଟା ଆଦିବାସୀ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ତେଣୁ ଆମର APO ନାହିଁ, ABDO ନାହିଁ, ADO କମ୍ ଅଛନ୍ତି, JE କମ୍ ଅଛନ୍ତି, PO କମ୍ ଅଛନ୍ତି। ସମସ୍ତ ସମସ୍ୟା ଟିକେ ଟିକେ ରହୁଥିଲା, ତାକୁ
ଏଥିରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ନିଜ ନିଜ ବିଭାଗର ଯୋଜନା ସମ୍ବନ୍ଧରେ ସମିତିକୁ ଅବଗତ କରାଇଥିଲେ। ଆବାସ ଯୋଜନାର ସଂଯୋଗୀକରଣ ନିମନ୍ତେ ଆପ୍ ବ୍ୟବହାର ପାଇଁ ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା। ପାଡ଼େପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚଙ୍କ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ସାମାନ୍ୟ ହୋହଲ୍ଲା ହେବାର ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।